କଟକ ସହରସ୍ଥିତ ଦୋଳମୁଣ୍ଡାଇରେ ଅବସ୍ଥିତ ବାବା ସାଗର ଦାସ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାବୁ ପ୍ରଧାନ ଅଧ୍ୟକ୍ଷତା କରିଥିବା ସମୟରେ ମୁଖ୍ୟ ଅତିଥି ଭାବରେ ବ୍ରଜକିଶୋର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ କଟକ ରୋଟାରୀ କ୍ଲବ ସଭାପତି ପ୍ରଭାକର ବସ୍ତିଆ ଏବଂ ସମ୍ମାନିତ ଅତିଥି ଭାବେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ସାଧାରଣ ସମ୍ପାଦକ ଲିଙ୍ଗରାଜ ହାତୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ବିପିନ ବିହାରୀ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, ପ୍ରଧାନ ଶିକ୍ଷୟିତ୍ରୀ ନମିତା ରାଉତରାୟ, ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରସ୍କାର ବିତରଣ ଉତ୍ସବ ଅବସରରେ ସ୍ଥାନୀୟ ରୋଟାରୀ କ୍ଲବ ତରଫରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବିତରଣ କରାଯାଇଥିଲା। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନେ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କାର ଓ ପ୍ରମାଣପତ୍ର ଗ୍ରହଣ କରିଥିଲେ।
ଦେଖନ୍ତୁ, ଆମର ଆଗରୁ ବହୁ ପୁରାତନ ସ୍କୁଲ ବାବା ସାଗର ଦାସ ବିଦ୍ୟାପୀଠ ବହୁତ ପୁରାତନ ସ୍କୁଲ, କିନ୍ତୁ ସେଟା ମାଇନର ସ୍କୁଲ ଭାବରେ ଚାଲି ଆସୁଥିଲା। ଆମେ 2003 ମସିହାରେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତଥା ଗ୍ରାମବାସୀମାନେ ଙ୍କ ଉଦ୍ୟମରେ ଆମେ ଏଠାରେ ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିଛେ। କିନ୍ତୁ ଏଇଟା 2020 ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମ ସ୍କୁଲ ଆପ୍ଲିକେସନ୍ ପାଇଲା ନାହିଁ। ଆମେ ଅନେକ ଥର ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରିଛୁ, ଅନେକ ଥର ମାନ୍ୟ ଡିଓଙ୍କୁ ବି ଦେଖା କରିଛେ। ଆଉ ଦେଖା କଲା ପରେ ବି ସମସ୍ତ ପ୍ରକାର ବ୍ୟବସ୍ଥା ଥାଇ, କଟକ ସହରର ଯାହା ଭିତ୍ତିଭୂମି ରହିବା କଥା ତାହା ଥାଇ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଏ ସ୍କୁଲକୁ ସରକାର ନେଗ୍ଲେକ୍ଟ କରି ଆସୁଛନ୍ତି। ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଏଇ ଯେଉଁ ପରିଚାଳନା କମିଟି 2003 ମସିହାରୁ ଦାୟିତ୍ୱ ନେଇଛି, ଏବେ ସରକାର ତାକୁ ଆପ୍ଲିକେସନ୍ ଦିଅନ୍ତୁ, ଏଠି ହାଇସ୍କୁଲଟା ଚାଲୁ। ଆଉ ଆମେ ସମସ୍ତେ ସହଯୋଗ କରୁଛୁ। ଆମକୁ ସରକାରଙ୍କୁ ଗ୍ରାମବାସୀ ତରଫରୁ, ପୂଜା କମିଟି ତରଫରୁ, ସ୍କୁଲ ପରିଚାଳନା କମିଟି ତରଫରୁ ଅନେକ ଅନେକ ନିବେଦନ କରିବି ଯେ ସ୍କୁଲରେ ଏଠି ଅଷ୍ଟମ ପର୍ଯ୍ୟନ୍ତ ଯେପରି ଭାବରେ ମାଇନର ସ୍କୁଲ ଚାଲିଛି, ନବମ ଦଶମ କିପରି ଭାବରେ ଏଠାରେ ପିଲାମାନେ ପାଠ ପଢ଼ିବେ। ଏ ଅଞ୍ଚଳର ଆପଣ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବି ବହୁତ ସଂଖ୍ୟାରେ ରହିଛନ୍ତି, ଯେଉଁମାନଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ନାହିଁ। ତେଣୁକରି ଏଇ ଯେଉଁ ପର୍ଟିକୁଲାର ଜାଗା, ଏଇ ପର୍ଟିକୁଲାର ଜାଗାରେ ଅନୁସୂଚିତ ଜାତିର ବହୁ ସଂଖ୍ୟାରେ ଲୋକ, ତାଙ୍କର ଛାତ୍ରଛାତ୍ରୀମାନେ, ପିଲାମାନେ ରହୁଛନ୍ତି। ସେମାନଙ୍କ ପଢ଼ିବା ସୁବିଧା ପାଇଁ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି।
ସୂଚନାଯୋଗ୍ୟ ଯେ ବିଦ୍ୟାଳୟର ଅଧିକାଂଶ ଛାତ୍ର ଅନୁସୂଚିତ ଜାତି ଓ ଜନଜାତି ବିଭାଗର ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଆଖିଦୃଷ୍ଟିଆ ପ୍ରୋତ୍ସାହନ ଏବଂ ସହାୟତା ମିଳୁନାହିଁ। ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ବହୁବାର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ବିଭାଗ ତରଫରୁ କୌଣସି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ହେଉନଥିବାରୁ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। କାର୍ଯ୍ୟକ୍ରମ ପରିଶେଷରେ ବିଦ୍ୟାପୀଠର ଇଂରାଜୀ ଶିକ୍ଷକ ସୁରେନ୍ଦ୍ର ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.